Hi everyone, welcome to Easy Competitive Classes. So in this particular lecture we will discuss essay writing. Okay, ତ ଯେଭଳିଆ ଲେକ୍ଚର 1 ଯେଉଁ ଏସେ ଇଏ ହେଉଛି ପାର୍ଟିକୁଲାର ତୁମର ହେଉଛି ଲେକ୍ଚର ନମ୍ବର 5 ରହିବ। ତ ଅଲରେଡ଼ି ମୁଁ କେଉଁ ଭଳିଆ ଢାଞ୍ଚାରେ ତୁମର ହେଉଛି ଲେକ୍ଚର ଯେଉଁ ପାର୍ଟିକୁଲାର କେଉଁ ଟାଇପ୍ର ଏସେ ଗୁଡ଼ାକ ମୁଁ କଭର୍ ଅପ୍ କରେଇବି, ତ ସେସବୁ ମଧ୍ୟ ସେଇ ଲେକ୍ଚର 1କୁ ଯିବ। ତ ସେଇଠି ମୁଁ ବ୍ରିଫଲି କହିଛି ଜିନିଷଟା। ଓକେ, ତ ଇଏ ହେଉଛି ରହିବ ହେଉଛି ଲେକ୍ଚର ନମ୍ବର ତୁମର 5 ରହିବ। ତ ଏଇଠି ହେଉଛି ସେଇଭଳିଆ ଗୋଟେ ତୁମର IAS ଏକ୍ଜାମ୍ରେ ଆସିଥିଲା କ୍ୱେଶ୍ଚନ୍ ଇଏ। ଓକେ, ତ ଇଏ ଏସେ ରାଇଟିଂ IAS ଏକ୍ଜାମ୍ରେ ଆସିଥିଲା। ଏଇଠି କ'ଣ ଲେଖା ହେଇଛି ଦେଖ, ସିମ୍ପଲ୍ ଗୋଟେ ଦିଆଯାଇଛି ନା, that is ହେଉଛି thinking like a game and simple ଦିଆଯାଇଛି, thinking is like a game, it does not begin unless there is an opposite team. Simple ଏଇ କଥା ଏଇଠି ଦିଆଯାଇଛି। ତ ଇଏ ଆରାଉଣ୍ଡ ହେଉଛି ତୁମର ହେଉଛି ଏସେ ପଡ଼ିବ ଏଇଭଳିଆ, ତ ୟାକୁ ତୁମେ ଲେଖିବ, ବୁଝିହେଲା? ତ ଠିକ୍ ଅଛି, ସିମ୍ପଲ୍ ଟର୍ମ ଯଦି ଆମେ ଫାଷ୍ଟ କଥା ଯଦି କହିବା, ତ ଏଇଠି କ'ଣ କୁହାଯାଇଛି ନା thinking is like a game, it does not begin unless there is an opposite team. Simple. ତ definitely let us highlight the keyword, right? ତ ଏଇଠି ଯଦି ହାଇଲାଇଟ୍ କରିବା ଆମେ କିୱାର୍ଡ଼ ଗୁଡ଼ା, that is ହେଉଛି ଥିଙ୍କିଂ ଗୋଟେ ଆସୁଛି ଆମର ସାମ୍ନାକୁ ଯଦି ଦେଖିବା, ଦେନ୍ ଗୋଟେ ଗେମ୍ ଆସୁଛି। ଓକେ, ଦେନ୍ ଯଦି ଆମେ ଦେଖିବା ଏଇଠି ଗୋଟେ ଅପୋଜିଟ୍ ଟିମ୍ ଆସୁଛି। ତ ସିମ୍ପଲ୍ that is okay. ତ simple, understand the meaning of the essay first, right? ତ ତାକୁ ହେଉଛି ଜାଣିବା ଦରକାର, ବହୁତ କମ୍ ସମୟରେ ବି ବୁଝିବା ଦରକାର, ତେବେ ଯାଇ ଏସବୁ ଜିନିଷ ହେଇପାରିବ ଏକ୍ଜାମ୍ ହଲ୍ରେ ୱିଥିନ୍ ଟାଇମ୍ ଭିତରେ ଏସବୁ ଲେଖିବା ସମ୍ଭବ, ରାଇଟ୍? ତ ଏଠି ଯଦି ଆମେ ଦେଖିବା, ଏଠି କ୍ୱେଶ୍ଚନ୍ କ'ଣ କୁହାଯାଉଛି, ଯେତେ ଯାଏଁ ଆମେ ଯଦି ତାକୁ ଜାଣିନୁ ଯେ ଆମେ ଆମ ଯେଉଁ ଚିନ୍ତାଟା ଯଦି ଆମେ କହିବା ଗୋଟେ କେ ଭଳିଆ ଗେମ୍ ଭଳିଆ ଆମର ହେଉଛି, ସେ ପ୍ରତି ଗେମ୍ର ଯେଭଳିଆ ଗୋଟେ ଅପୋଜିଟ୍ ଟିମ୍ ରହିଥାଏ ବା ଅପୋଜିଟ୍ ସାଇଡ଼୍ର ଗୋଟେ ମାନେ ଯେ ପ୍ରତିଦ୍ୱନ୍ଦ୍ୱୀ ଯେଭଳିଆ କହିପାରିବ, କମ୍ପିଟିଟର ଯେଭଳିଆ, ତ ନ ରହିଲେ ହେଉଛି ସେ ଗେମ୍ଟା କେ ଭଳିଆ ଗେମ୍ ଷ୍ଟାର୍ଟିଂ ହେବ, ବୁଝି ହେଉଛି? ତ ଇଏ ହେଉଛି ସିମ୍ପଲ୍ ଜିନିଷ ଥିଲା। ଆଉ ଇନ୍ the sense ଏଠି opposite team in the sense that is ହେଉଛି କ'ଣ ନା opposite team in the sense ହେଉଛି that is ରହୁଛି ପ୍ରୋବ୍ଲେମକୁ ଏଇଠି କୁହାଯାଉଛି, କ୍ଲିଅର? ପ୍ରୋବ୍ଲେମ୍ ମେ ବି ଏଠି ହେଉଛି କୁହାଯାଉଛି ତୁମର ହର୍ଡଲକୁ, କ୍ଲିଅର? ତ ଏଇସବୁ ଜିନିଷକୁ ଏଠି ଅପୋଜିଟ୍ ଟିମ୍ ଭାବରେ ହେଉଛି ତୁମେ ନିଆଯାଉଛି ଏସବୁ ଜିନିଷକୁ, ବୁଝି ହେଉଛି? ତ ଏଇଠି କ'ଣ ଦିଆଯାଇଛି ଦେଖ, ସିମ୍ପଲ୍ ହେଉଛି ପଢ଼ି ନେବା, ତ ପଢ଼ି ବି ପାରିବ ଏସବୁ ଜିନିଷ, କିଛି ଅସୁବିଧା ନାହିଁ। ଓକେ, ତ ଇଏ ହେଉଛି ସିମ୍ପଲ୍ କଥା। ଯେଭଳିଆ ତୁମେ ଜାଣିଥିବ ଆଇନଷ୍ଟାଇନ୍ ଏଠି କ'ଣ କହିଥିଲେ ଗୋଟେ କଥା ନା, that is ହେଉଛି the world as we have created it is a process of our thinking, right? And it cannot be changed without changing our thinking. ଇଏ ଆଲବର୍ଟ ଆଇନଷ୍ଟାଇନ୍ କହିଥିଲେ। ଆଉ definitely special theory of relativity କଥା ହେଉଛି ସମସ୍ତେ ଜାଣିଛ, ଠିକ୍ ଅଛି? ତ ଏସବୁ ଆମେ ହେଉଛି ଧୀରେ ଧୀରେ ଦେଖିବା, କିଛି ଅସୁବିଧା ନାହିଁ। କ'ଣ କହୁଛି ପାର୍ଟିକୁଲାର ତା ପୂର୍ବରୁ ଟିକେ ହେଉଛି ଆମେ ଓଭରଅଲ୍ ହେଉଛି ଜିନିଷ ବୁଝିନେବା। ଇଏ ହେଉଛି ଦେଖ, ସୋର୍ସ ବି ଆଭେଲେବୁଲ୍ ଅଛି ବିଭିନ୍ନ ପ୍ରକାର, କିଛି ଅସୁବିଧା ନାହିଁ। ଓକେ, ଇଣ୍ଟରନେଟ୍ରେ ତୁମେ ତାକୁ ବି ନିଜ ସେଲ୍ଫ ଷ୍ଟଡି ବି କରିପାରିବ ଏସବୁ ଜିନିଷ, ରାଇଟ୍? କିନ୍ତୁ ତା ପୂର୍ବରୁ ହେଉଛି ମୁଁ ଟିକେ ଆଗ ବୁଝେଇ ଦେଉଛି ଆକ୍ଚୁଆଲି କ'ଣ ହେଉଛି ଜିନିଷଟା, ରାଇଟ୍? ଏଠି ହେଉଛି ତା ମାନେ ହେଉଛି ଗୋଟେ ଏକ୍ଜାମ୍ପଲ୍ ବୁଝ। ମୁଁ କ'ଣ କହିଲି ନା ଥିଙ୍କିଂଟା that is ହେଉଛି thinking is like a game, ଏଇ କଥା କୁହାହେଉଥିଲା, thinking is like a game, right? ତ ଏଇ କଥା କୁହାଯାଉଛି। ତ ସିମ୍ପଲ୍ ତା ମାନେ ହେଉଛି ଗୋଟେ ମୋତେ ଏକ୍ଜାମ୍ପଲ୍ ଏଠି ଦେଉଛି ଦେଖ, ଯେଉଁ ନିକୋଲା ଟେସ୍ଲା, ଓକେ, ଟେସ୍ଲା ଯିଏକି ହେଉଛି ଯଦି ଆମେ ଦେଖିବା ଇଞ୍ଜିନିୟର ଭାବରେ ହେଉଛି ସେ ଗୋଟେ ଜଏନ୍ କରିଥିଲେ ଯେତେବେଳେ ତୁମର କେତେ ମାନେ 1882 ମସିହାରେ, 1882 ମସିହାରେ ଇଞ୍ଜିନିୟର ଭାବରେ ଯେତେବେଳେ ସେ କେଉଁ ଜାଗାରେ ନା that ହେଉଛି ପ୍ୟାରିସର ଗୋଟେ ହେଉଛି ତୁମର ପାର୍ଟିକୁଲାରଲି ଦେଖିବା ଯଦି କାହାର ହେଉଛି ମାନେ ଅଣ୍ଡର ହେଉଛି କମ୍ପାନୀଟା ଯେଉଁ ଥିଲା ଏଡିସନଙ୍କ ଅଣ୍ଡରରେ ଯେଉଁ କମ୍ପାନୀରେ ଥିଲା, ତ ସେଇ କମ୍ପାନୀରେ ଯେତେବେଳେ ସେ ତୁମର ହେଉଛି ଜଏନ୍ କରିଥିଲେ। ଓକେ, କିଏ ନା that ହେଉଛି ଟେସ୍ଲା। ତ ସେତେବେଳେ ପାର୍ଟିକୁଲାରଲି ଯଦି ଆମେ କହିବା, ଆଉ ଏଇ ଯେଉଁ ପାର୍ଟିକୁଲାର ଯଦି ଏଡିସନ୍ କଥା ଯେ ଆମେ ଦେଖିବା, ଇଏ ହେଉଛି ପ୍ରମୋଟର ଅଫ୍ that ହେଉଛି DC, direct current ଯେଉଁ କୁହାଯାଏ। ଓକେ, ତ ଡାଇରେକ୍ଟ କରେଣ୍ଟ ଏଇ କମ୍ପାନୀର, ତ ପ୍ରମୋଟର ଏଇ କମ୍ପାନୀର ଯଦି ଆମେ ଦେଖିବା ମେନଲି ପ୍ରମୋଟ କରୁଥିଲେ ଏଇ ଜିନିଷଟା ଡାଇରେକ୍ଟ ଡିସିକୁ। ଓକେ, କିନ୍ତୁ ଟେସ୍ଲା ସେତେବେଳେ ହେଉଛି ଏଇ ଜିନିଷ ଦେଖିଲେ, ସେ କମ୍ପାନୀରେ ଯେହେତୁ ଗୋଟେ ଇଞ୍ଜିନିୟର ଭାବରେ ଥିଲେ, କାମ କରୁଥିଲେ, ବୁଝି ହେଉଛି, ସେ ଚିନ୍ତା କଲେ that ହେଉଛି ପାର୍ଟିକୁଲାରଲି ସେ ଚିନ୍ତା କଲେ ଯେ ଏସିଟା ଯେଉଁ ଅଲ୍ଟରନେଟିଭ୍ କରେଣ୍ଟ ତୁମେ ଯଦି ଦେଖିବ, ଇଏ ହେଉଛି ମଚ୍ ବେଟର୍ ଦେନ୍ ହେଉଛି ଯଦି ଏସି ଅପେକ୍ଷା। ଏଇ କଥା ସେ ଚିନ୍ତା କଲେ। କିଏ? That is ହେଉଛି ଯିଏ ଇଞ୍ଜିନିୟର ଥିଲେ ଟେସ୍ଲା। ତ ସେତେବେଳେ ସେ କ'ଣ କରିଥିଲେ ନା ଚିନ୍ତା କରିଥିଲେ ଯେଉଁ ଏଇ ଏସି କଥା, ଇଏ ହେଉଛି ଆହୁରି ମାନେ ଜିନିଷଟା ଭଲ ହେଇଥାନ୍ତା। ସେ କାରଣ ଦେଖ, ଏସିର ହେଉଛି ଅଲ୍ଟରନେଟିଭ୍ କରେଣ୍ଟ କାରଣ କ'ଣ? ଷ୍ଟେପ୍ ଅପ୍ ଷ୍ଟେପ୍ ଡାଉନ୍ କରିବା, ଠିକ୍ ଅଛି, ଚେଞ୍ଜ ଭୋଲ୍ଟେଜ୍, ସିମ୍ପଲ୍। ଆଗ ବୁଝ କ'ଣ ପାଇଁ ଏଇ ଜିନିଷ କୁହାଯାଉଛି, ଥିଙ୍କିଂଟା ଗେମ୍ ସହିତ କ'ଣ ପାଇଁ ତୁଳନା କରାଯାଉଛି, ଆଉ ବାକି ଜିନିଷ ତୁମେ ବି ସେଲ୍ଫ ଷ୍ଟଡିରେ କଭର୍ ଅପ୍ କରିଯିବ। ଓକେ, ତ ଇଏ ବୁଝିବା ଜିନିଷ ଏଇଠି ହେଉଛି, ସେ ହେଉଛି କ'ଣ ପାଇଁ ହେଉଛି, ସେ ବି ମାନେ ମୋର କହିବା କଥା ହେଉଛି, ସେ କ'ଣ ପାଇଁ ସେଇଟାକୁ ମଚ୍ ବେଟର୍ କହିଥିଲେ ନା, that is ହେଉଛି ଚେଞ୍ଜ ଭୋଲ୍ଟେଜ୍। That is ହେଉଛି simple step down, step up ଏଇ ଜିନିଷ ହେଇଥାଏ, ଠିକ୍ ଅଛି। ଆଉ ଏଇ ଜିନିଷ ଦ୍ୱାରା ଷ୍ଟେପ୍ ଅପ୍ ଷ୍ଟେପ୍ ଡାଉନ୍ ଯେହେତୁ ହୋଇଥାଏ, ଯାହାଦ୍ୱାରା ଆମର ଯଦି ମୁଁ କହିବି ଟ୍ରାନ୍ସମିସନ୍ ଏଣ୍ଡ ହେଉଛି ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଲସ୍ଟା ହେଇଥାଏ ପାର୍ଟିକୁଲାରଲି ବିଦ୍ୟୁତରେ, ତ ସେଇ ଜିନିଷଟା ଘଟି ଯାଇଥାଏ, କମି ଯାଇଥାଏ। ଓକେ, ଆଉ ଯାହାଦ୍ୱାରା that is ହେଉଛି ଟ୍ରାନ୍ସମିଟେଡ୍ ଟୁ ଲଙ୍ଗର ରେଞ୍ଜେସ୍। ଇଏ ହେଉଛି ସମସ୍ତେ ଜାଣିଛ, ଠିକ୍ ନା? ତ ଇଏ ହେଉଛି ପାର୍ଟିକୁଲାରଲି ସେଇପାଇଁ ସେ କହିଥିଲେ ଯେ ଇଏ ହେଉଛି ବେଟର୍ ରହିବ। ଓକେ, କିନ୍ତୁ ଯେଉଁ କମ୍ପାନୀରେ ସେ କାମ କରୁଥିଲେ, ସେଠି ହେଉଛି କ'ଣ ପ୍ରମୋଟ୍ କରାଯାଉଥିଲା? That is ହେଉଛି DC, direct current ହେଉଛି ସେଠି ତୁମର ହେଉଛି ପାର୍ଟିକୁଲାରଲି କରାଯାଉଥିଲା। ତ ଡେଫିନେଟଲି ସମୟ ଗଲା, ଯେହେତୁ ଚିନ୍ତାଧାରାଟା ଥିଲା ତାଙ୍କ ଭିତରେ, କାହା ଭିତରେ? ଟେସ୍ଲା ଭିତରେ। ତ ଧୀରେ ଧୀରେ ସେ ଯେତେବେଳେ ଆଗକୁ ଗଲେ, ସେ ସେତେବେଳେ କ'ଣ କଲେ ନା ଇନଭେଣ୍ଟ କଲେ ଗୋଟେ ହେଉଛି ସିମ୍ପଲ୍ ଜିନିଷ ଇନଭେଣ୍ଟ କଲେ, that is ରହୁଛି efficient AC motor and transformer, ବୁଝ। ଓକେ, ତ ଏଇ ଜିନିଷଟା ଯେତେବେଳେ ବି ସେ କଲେ, ତ ସେତେବେଳେ ସିଚୁଏସନ୍ଟା ଚେଞ୍ଜ ହେଇଯାଇଥିଲା ଅଲରେଡ଼ି। ମୋ କହିବା ମାନେ ତ ସେ ସେତେବେଳେ ତାଙ୍କ ପାଖରେ ହେଉଛି ୱାନ୍ ଟାଇପ୍ କ'ଣ, ଯେହେତୁ ଗୋଟେ ଇଞ୍ଜିନିୟର ଥିଲେ, ତ ସେ ଯାଇଥିଲେ ହେଉଛି କାହା ପାଖକୁ ନା ଜଣେ ହେଉଛି ଗୋଟେ ବିଜନେସମ୍ୟାନ୍ ଥିଲେ ସେଠି, ଯଦି ଦେଖିବା ଆମର ଯେଉଁ ୱେଷ୍ଟିଂହାଉସ୍ରେ, ତ ସେଠି ହେଉଛି ତାଙ୍କ ପାଖକୁ ଯାଇଥିଲେ। ଓକେ, ବିଜନେସମ୍ୟାନ୍। ତ ସେ ପାର୍ଟିକୁଲାରଲି ଯଦି ମୁଁ କହିବି, ଏଇ ଯେଉଁ ଟେସ୍ଲାଙ୍କର ଯେଉଁ ତୁମର ପାର୍ଟିକୁଲାରଲି ଏସି ମୋଟର କଥା କୁହ, ତ ଏଇ ଏସିକୁ ସେ ପ୍ରମୋଟ୍ କରିଥିଲେ। ତା ମାନେ ଗୋଟେ ବିଜନେସମ୍ୟାନ୍ ନହେଲେ ତ ସେ ଜିନିଷ ପ୍ରମୋଟ୍ ହେଇପାରିବନି, ବୁଝି ହେଉଛି? ତା ମାନେ ହେଉଛି ଯଦି ସିମ୍ପଲ୍ କଥା କହିବା, ଆଉ ଏଇ ଜିନିଷଟା କିଏ ଦେଖୁଥିଲା? ତ ଡେଫିନେଟଲି ଇଏ ବି ତ ଗୋଟେ କମ୍ପାନୀଟା ଥିଲା ନା। ତ ଇଏ ପାର୍ଟିକୁଲାରଲି ସେ ଜିନିଷଟାକୁ ଇଏ କ'ଣ ଚିନ୍ତା କଲା? ଇଏ ଥଟ୍, ଇଏ କ'ଣ ଚିନ୍ତା କଲା ନା ଇଏ ଯେଉଁ ଚିନ୍ତା କଲା ଯେ ପାର୍ଟିକୁଲାରଲି ଯେ ଏସିଟା ହେଉଛି ଯେ ସେ ସେତେବେଳେ ସେ ପ୍ରମୋଟର ଯେହେତୁ ଅଲରେଡ଼ି ହେଉଛି ମାନେ ଇନଭେଷ୍ଟ କରିବା ପାଇଁ ଏଠି ବିଜନେସମ୍ୟାନ୍ ବି ରେଡ଼ି ହେଇଗଲେ, ମାନେ ତ କମ୍ପିଟିସନ୍ ଆସିଗଲା ଜିନିଷଟା। ତ ଇଏ ଚିନ୍ତା କଲା ଯେ ଏଡିସନ୍ ଚିନ୍ତା କଲା, ଯେହେତୁ ଇଏ ପ୍ରମୋଟର ହେଉଛି ଡିସିର ଥିଲା, ସେ ଚିନ୍ତା କଲା ଯେ ଏସିଟା ହେଉଛି ଅନସେଫ୍ ଜିନିଷ, ଠିକ୍ ଅଛି। ଅନସେଫ୍ ଇନ୍ the sense ଯେହେତୁ ଇଏ ହେଉଛି ଆମେ ଯଦି ଦେଖିବା ଯେଉଁ ତୁମର ଇଲେକ୍ଟ୍ରୋଟେକ୍, ଓକେ, ଇଲେକ୍ଟ୍ରୋଟିକ୍, ତ ଏଇଭଳିଆ ସେନ୍ସ। ତା ମାନେ ହେଉଛି କ'ଣ, ଏଇ ଜିନିଷଟା ହେଉଛି କହିବା ମାନେ ଡେଡ୍ ବଡ଼ିଜ୍ କୁହ କିମ୍ବା ଏଇ ଯେଉଁ ଏନିମଲ୍, ଏଇସବୁ ଜିନିଷକୁ ବ୍ୟବହାର କରାଯାଉଛି, ଏଇସବୁ ସେନ୍ସରେ ସେ କହିଥିଲେ ଏଇ ଜିନିଷ, ବୁଝି ହେଉଛି? ତ ସିମ୍ପଲ୍ ଯାହା ବି ହଉ, ତାଙ୍କର ଭିତରେ ହେଉଛି କହିବା ମାନେ ଏଇଠି ହେଉଛି ନର୍ମାଲି ଯେ ଟେସ୍ଲା ହଉ ଆଉ ହେଉଛି ଏଡିସନ୍ ଭିତରେ ଗେମ୍ ଷ୍ଟାର୍ଟ ହେଇଗଲା, ବୁଝି ହେଉଛି? ମୁଁ କ'ଣ କହିଲି? ଥିଙ୍କିଂ is, ଦେଖ ଏବେ କ'ଣ କହିଲି, କ୍ୱେଶ୍ଚନ୍ ଆମ ଥିଲା ନା that is ହେଉଛି ପାର୍ଟିକୁଲାର ଏଇ କ୍ୱେଶ୍ଚନ୍ ଥିଲା, ଥିଙ୍କିଂ is like, ହଁ, thinking is like a game, right, and it does not begin unless there is an opposite team. Simple. ତ ଏଇ କଥା ଏବେ କହିଲି, ଦେଖ କ'ଣ କହିଲି, ଟେସ୍ଲା ଆଉ ହେଉଛି ତୁମର ଏଡିସନ୍ ଭିତରେ ପାର୍ଟିକୁଲାରଲି ଯଦି ମୁଁ କହିବି, ତାଙ୍କ ଭିତରେ ଗୋଟେ ହେଉଛି ବେଟେଲଟା ଯେଉଁ ମାନେ ଆରମ୍ଭ ହେଇଯାଇଥିଲା, ବୁଝିଲା? ତ ସେତେବେଳେ ଯାହା ବି ହଉ, ପରେ ଯଦି at the end of the ଆମେ ବେଟେଲ କହିବି ଯଦି, ଟେସ୍ଲା ହେଉଛି କି ଗଟ୍ କଣ୍ଟ୍ରାକ୍ଟ ଗୋଟେ ପାଇଥିଲେ। ତାପରେ ପରେ କେଉଁଠି କଣ୍ଟ୍ରାକ୍ଟ ପାଇଥିଲେ ନା ତୁମେ ଯେଉଁ ସମସ୍ତେ ଜାଣିଛ ଯେଉଁ ଜିଓଗ୍ରାଫିରେ ନାଇଗ୍ରା ଫଲ୍ରେ ଯେଉଁ ବିଦ୍ୟୁତ ଏଇ ପାଇଁ, ତ ସେଠି କଣ୍ଟ୍ରାକ୍ଟ ପାଇଥିଲା ଆଉ ସେଠି ପାର୍ଟିକୁଲାରଲି ଏସି କରେଣ୍ଟର ତୁମର ହେଉଛି ୟୁଜ୍ କରାଯାଇଥିଲା, ବୁଝି ହେଉଛି? ତା ମାନେ ହେଉଛି ଟେସ୍ଲା ପାଖରେ ବି ଚ୍ୟାଲେଞ୍ଜେସ୍ ଥିଲା, ଠିକ୍ ଅଛି। ଟେସ୍ଲା ଯଦି ଆମେ ଦେଖିବା, ସେ ଚ୍ୟାଲେଞ୍ଜେସ୍କୁ ଅତିକ୍ରମ କରିକିନା ମଧ୍ୟ ଯଦି ଦେଖିବ, ସେଇ ପ୍ରୋବ୍ଲେମକୁ ଓଭରକମ୍ କରିକି ମଧ୍ୟ ସେ ଆଗକୁ ବଢ଼ିଥିଲେ। ଏଇ ଜିନିଷ ଏଇଠି ଦେଖାଉଛି ଆମକୁ। ଓକେ, ତାପରେ ପରେ ଏତିକିରେ ସେ ବି ରହିଯାଇନଥିଲେ। That is ରହୁଛି ପରେ ପରେ ଯଦି ଦେଖିବା, ସେ ବିଭିନ୍ନ ପ୍ରକାର ହେଉଛି ଜିନିଷ ଇନଭେନସନ୍ ମଧ୍ୟ କରିଥିଲେ, ଜଷ୍ଟ ଲାଇକ୍ ଯେଭଳିଆ ହେଉଛି ୱାୟାରଲେସ୍ କମ୍ୟୁନିକେସନ୍। ତ wireless communication specially I think radio ଯେଉଁ ତୁମର ୱେଭ୍ ଉପରେ କାମ କରିଥିଲେ ବୋଧେ, ଠିକ୍ ଅଛି। ତ ମନେ ପଡ଼ୁନି ଏସବୁ ଜିନିଷ। ତାପରେ ବି ବିଭିନ୍ନ ପ୍ରକାର ସେ ଇନଭେନସନ୍ କରିଥିଲେ। ଇଏ ଥିଲା ହେଉଛି ଓଭରଅଲ୍ କଥା। ତା ମାନେ ହେଉଛି କ'ଣ, ଏଗେନ୍ କ୍ୱେଶ୍ଚନ୍ ଦେଖାଉଛି, ଦେଖ କ'ଣ କୁହାହେଉଛି, thinking is like a game, it does not begin unless there is an opposite team. Okay, then ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି ତୁମକୁ, ଦେଖ ଯଦି କ୍ଲିୟରିଟି ରହୁନି, ଯେଭଳିଆ ତୁମେ ଜାଣିଥିବ ଏବେ ରିସେଣ୍ଟ କଥା ଯଦି ଦେଖ, ଚନ୍ଦ୍ରାୟନ 3 I think, clear, ଯେଉଁ ଲଞ୍ଚ କରାଗଲା। ତ ଏଇ ଯେଉଁ ଜିନିଷଟା ହେଇଥିଲା, ତା ପୂର୍ବରୁ ବି ତ ହେଇଥିଲା ନା, that is ରହୁଛି after the failure of Chandrayaan 2 ଏଇ ଜିନିଷଟା କରାଯାଇଥିଲା, ଠିକ୍ ଅଛି। ଚନ୍ଦ୍ରାୟନ ଯଦି ଆମେ ଦେଖିବା 2 ହେଉଛି ଫେଲିୟର ହେଇଥିଲା, ସେଇପାଇଁ ଜିନିଷଟା କରାଯାଇଥିଲା। ଯଦିଓ ଫେଲିୟର ହେଇଥିଲା, ଡେଫିନେଟଲି ମୁଁ କହିବି we did not lose our hope. Simple, ଆମେ କେବେ ଆମର ଆଶାଟା ହରାଇଥିଲୁ କି ନାହିଁ?
ତ ସେଇ ଜିନିଷରେ ଆମେ ଚିନ୍ତା କଲୁ, ଥିଙ୍କିଂ ଆରମ୍ଭ କଲୁ, we thought over it and finally success. That is ହେଉଛି, ଇଏ ହେଉଛି କହିବା ମାନେ ହେଉଛି ଏସବୁ ବୁଝି ହେଉଛି ତ? ଇଏ ହେଉଛି ନର୍ମାଲି ସେଇ ପାଇଁ ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ କହୁଛି, ଜିନିଷ ସବୁ ସେମ୍ ହେଲା, ତୁମେ ନିଜେ ବି ତାକୁ ସେଲ୍ଫ ଷ୍ଟୋରିରେ କଭର୍ ଅପ୍ କରିପାରିବ। ତ I think clear ରହିଲା, ଠିକ୍ ଅଛି। ସେଇ କଥା ବି ଏଇଠି ଲେଖାଯାଇଛି, ଏଗେନ୍ ବି ଦେଖିଦିଅ। ଏଇଠି କ'ଣ ଲେଖାଯାଇଛି ଏଇଠି ଦେଖ ନା, Thinking is an essential aspect of human life. It is the process of using one's mind to consider and evaluate information, idea, concepts, and thinking is like a game in that it involves opposing teams. Simple, the opposing team is thinking are different idea, different perspective ରହିବ। ଯେହେତୁ ତୁମେ ଯେ ଜିନିଷଟା ଅପୋଜିଟ୍ ଟିମ୍ ଚିନ୍ତା କରୁଥିବ, ତା ଅପୋଜିଟ୍ରେ ହିଁ ରହିଥିବ। ତ these ଅପୋଜିଂ ଟିମ୍ ହେଉଛି ଡେଫିନେଟଲି ମୁଁ ଯଦି କହିବି ଏଲାଉ ଫର୍ ଗୋଟେ କ୍ରିଟିକାଲ ଥିଙ୍କିଂ ଉପରେ ଆସିଯାଇଥାଏ ଜିନିଷଟା, ବୁଝି ହେଉଛି? ଏବଂ ଡେଭଲପଡ ନ୍ୟୁ ଯଦି ଆମେ ଆଇଡ଼ିଆଜକୁ କହିବା, ବୁଝି ହେଉଛି? ତ ଇଏ ହେଉଛି ଥିଲା ମାନେ କହିବା ମାନେ ହେଉଛି ସିମ୍ପଲ୍ ଜିନିଷ ଯେଭଳିଆ ଯଦି ବି ବୁଝିପାରୁନା, ଆଉ ଗୋଟେ ବି କଥା କହୁଛି ଦେଖ, ଏଗେନ୍ ଏଇଠିକି ଯିବା। ତ ଏଗେନ୍ ଯଦି ଜାଣିଥିବ ସମସ୍ତେ, that is ରହୁଛି, ମୁଁ ଯଦି ମହାତ୍ମା ଗାନ୍ଧୀ କଥା କହିବି, ମହାତ୍ମା ଗାନ୍ଧୀ କଥା ଦେଖ, ମହାତ୍ମା ଗାନ୍ଧୀ ସମସ୍ତେ ଜାଣିଛ, that is ରହୁଛି ଇଏ କ'ଣ ଥିଲେ ସମସ୍ତେ ଜାଣିଛ, ସତ୍ୟାଗ୍ରହ କୁହ କିମ୍ବା ତୁମର ଅହିଂସା, ଯେଉଁ ନନ୍ ଭାଇଲେନ୍ସ କଥା ଯଦି ମୁଁ କହିବି, ସେ ଇଏ ମେନଲି ତାଙ୍କର ହେଉଛି ଅସ୍ତ୍ର, ଠିକ୍ ନା ନାହିଁ? ତ that is ଏଇ ଗାନ୍ଧିଜୀ ଯଦି ମୁଁ ପାର୍ଟିକୁଲାରଲି କହିବି, ହି ଏକ୍ସପୋଜ କାହାକୁ ଏକ୍ସପୋଜ କରିଥିଲେ? ନେକେଡ୍ ଫେସ୍ ଅଫ୍ କଲୋନିଆଲିଜିମ୍ର, ଉପନିବେଶବାଦର ସେ ଫେସ୍କୁ ଦେଖାଇ ଦେଇଥିଲେ ଏଇଠି, ବୁଝି ହେଉଛି? ତ କେମିତିକା ତାଙ୍କ ପାଖରେ କିଛି ଚ୍ୟାଲେଞ୍ଜେସ୍ ନଥିଲା? ଚ୍ୟାଲେଞ୍ଜେସ୍ ଥିଲା ଇନ୍ the sense ଦେଖ, he was able to solve the problem of India's independence at first place. ଠିକ୍ ଅଛି। ତ ଡେଫିନେଟଲି ମୁଁ କହିବା ମାନେ ହେଉଛି ଦେଖ, ସେ ମାସ୍କୁ ବି ମଧ୍ୟ ୟୁନାଇଟେଡ଼ କରିଥିଲେ, ଠିକ୍ ଅଛି। ତା ମାନେ ହେଉଛି ସିମ୍ପଲ୍ ଏତେ କଥା କହିବା ମାନେ Mahatma Gandhi persisted with that problem. ସେଇ ପ୍ରୋବ୍ଲେମ୍ ସହିତ ସିଏ ମାନେ କ'ଣ କହିବି ଯଦି ସେ ଜଡ଼ିତ ରହିଥିଲେ, ଠିକ୍ ଅଛି, ଏବଂ come over that problem particularly. ସେଇ ପାଇଁ ତାକୁ ହେଉଛି ଯଦି ଆମେ କହିପାରିବା ଏଇଠି ହେଉଛି that is ହେଉଛି ସେଇ ପ୍ରୋବ୍ଲେମଟା ତାଙ୍କ ପାଇଁ ଏଇଠି ଯଦି କହିବି ମୁଁ ଅପୋଜିଟ୍ ଟିମ୍ ଥିଲା। I think clear ରହିଲା। That is ହର୍ଡଲ୍ ଥିଲା ତାଙ୍କ ପାଇଁ ସେ ପାର୍ଟିକୁଲାର, ସେଇ ପାଇଁ କହୁଥିଲି ମୁଁ, ବୁଝି ହେଉଛି? ତ ଇଏ ବି ତୁମର ଏକ୍ଜାମ୍ପଲ୍ରେ ତୁମେ ଦେଇପାରିବ, ଏସବୁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଥ୍ରୋରେ ବି ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେଭଳିଆ ସମସ୍ତେ ଜାଣିଥିବ ଯେଉଁ ତୁମର କ'ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଯେଉଁ କମ୍ପ୍ୟୁଟର ସାଇନ୍ସର ଯେଉଁକୁ ଫାଦର କୁହାଯାଏ, ତାଙ୍କ ନାମଟା କ'ଣ ତ ଜାଣିନି, ତ ଦେଖିବ ତାକୁ, ଓକେ। ତ ସିଏ ବି ମଧ୍ୟ ଯଦି ଆମେ ଦେଖିବା, ଯାହାକୁ ଆମେ କ'ଣ father of computer science and ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହୁଛୁ, ତ ସିଏ ହେଉଛି ଯେତେବେଳେ ଗୋଟେ ମେସିନ୍ ହେଉଛି ଇନଭେଣ୍ଟ କରିଥିଲେ, ତୁମେ ଜାଣିଥିବ, ଯେତେବେଳେ ତୁମର ୱାର୍ଲଡ ୱାର୍ ୱାନ୍ ବୋଧେ ନା ଟୁ ଏଇ ଟାଇପ୍ର କଥା, ଯେତେବେଳେ ସେ that is ରହୁଛି ଏନିଗ୍ମା ମେସିନ୍ ଗୋଟେ ହେଉଛି ସେ ବାହାର କରିଥିଲେ, ଇନଭେଣ୍ଟ କରିଥିଲେ। ଆଉ ସେଇ ମେସିନ୍ଟା ପାର୍ଟିକୁଲାରଲି କ'ଣ ପାଇଁ ବ୍ୟବହାର କରାହେଉଥିଲା? That is particularly ବ୍ୟବହାର କରାହେଉଥିଲା ଏଇ ଯେଉଁ କୋଡ଼୍ ଗୁଡ଼ାକୁ ବ୍ରେକ୍ କରିବା ପାଇଁ, ଯାହା ବି ଜର୍ମାନର କୋଡ଼୍ ଗୁଡ଼ାକୁ ବ୍ରେକ୍ କରିବା ପାଇଁ ବା ଡିପିକ୍ଟ କରିବା ପାଇଁ, ଯଦି ମୁଁ ପାର୍ଟିକୁଲାର କରିବି ଡିସାଇଫର କରିବା ପାଇଁ ସେ ମେସିନ୍ଟା ତୁମର ହେଉଛି ୟୁଜ୍ ହେଉଥିଲା। ଡେଫିନେଟଲି ଯାହାଫଳରେ ହେଉଛି ଏଲାଇଡ୍ ଫୋର୍ସ ଗୁଡ଼ା ମୁଁ ଯଦି କହିବି ୱିନ୍ କରିଯାଇଥିଲେ, ତ ଇଏ ବି ସାହାଯ୍ୟ କରିଥିଲା। ତ that is ଇଏ ପ୍ରୋବ୍ଲେମକୁ କେଭଳିଆ ଚ୍ୟାଲେଞ୍ଜେସ୍ କରୁଛି, ତ ଇନଭେନସନ୍ ଉପରେ ଥିଙ୍କିଂ ମାଇଣ୍ଡଟା ହେଉଛି କେଭଳିଆ ଗୋଟେ ନୂଆ ୱେକୁ ନେଇଯାଉଛି, ତ ୟା ଉପରେ ଏଇଠି ଜିନିଷ କୁହାଯାଉଛି, ଓକେ। ତ ଏଗେନ୍ ବି ଦେଖାଉଛି ସେଇଭଳିଆ ଯେମିତିକା ମୁଁ କ'ଣ କହିଲି, ଯେଉଁ ଆଲବର୍ଟ ହେଉଛି ଆଇନଷ୍ଟାଇନ୍ କଥା ଦେଖ, special theory of relativity, Elon Musk କଥା ଚିନ୍ତା କର, ସ୍ପେସ୍ ଏକ୍ସ, କ୍ଲିୟର? ଏ କ'ଣ ପାଇଁ ହେଉଛି? ତ ଏକ୍ଜାକ୍ଟ ଜିନିଷ ଏଠି ସେଇ କଥା କୁହାଯାଉଛି, ଓକେ। ତ ଅରିଜିନ୍ ଅଫ୍ ଆୱାର ଆଇଡ଼ିଆ ଏସବୁ ଦରକାର ନାହିଁ, କିନ୍ତୁ ଏହାକୁ ପଢ଼ିପାରିବ ସବୁ, ଓକେ। ତ ଡିବେଟ୍ ଡିସ୍କସନ୍ ଏସବୁ ଜିନିଷ ପଢ଼ିପାରିବ, କିନ୍ତୁ ଗୋଟେ ଥିମ୍ରେ କହିଦେଉଛି ଜିନିଷଟା, ସିଭିଲ୍ ସର୍ଭେଣ୍ଟ ହେଲେ ଏଇ ଜିନିଷଟା କ'ଣ ପାଇଁ ଦରକାର, ବୁଝି ହେଉଛି? ତ ଏସବୁ ଜିନିଷ ତୁମେ ଆଭେଲେବୁଲ୍ ରହିଯିବ, ନହେଲେ ବି ଟେଲିଗ୍ରାମ ଗ୍ରୁପ୍ରେ ଏସବୁ ଦେଇଦେବି ମୁଁ, ଓକେ। ତ ଏଇଠି ଯେଭଳିଆ କୋଡ଼୍ ଗୁଡ଼ାରେ ବି କିଛି କିଛି ଦିଆଯାଇଛି, ଆମେ ଦେଖିବା ଏସବୁ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତା ପୂର୍ବରୁ ଟିକେ ବୁଝିଯାଉ, ବୁଝିଗଲା ପରେ ଏସବୁ ଜିନିଷ ନିଜେ ବି ପଢ଼ିପାରିବ, କାରଣ ଏସବୁ କିଛି ସେଭଳିଆ ନାହିଁ, ଓକେ। ଗୋଟେ ସିଭିଲ୍ ସର୍ଭେଣ୍ଟ କ'ଣ ପାଇଁ ଦରକାର ଏଇଠି ଦେଖ। ତ ମୁଁ ଆକାଉଣ୍ଟେବିଲିଟି ଆଉ କହୁନି, ସେଇପାଇଁ ଏଥିକ୍ସ କ୍ଲାସ୍ ଦେଖ କହୁଛି, ଏସେ ସହିତ ଏଥିକ୍ସ କ୍ଲାସ୍ର ଲିଙ୍କେଜ୍ ରହୁଛି, ରାଇଟ୍? ତ ଇଏ ବି ଜାଣିବା ଦରକାର। ଏଠି କ'ଣ କୁହାଯାଉଛି? Civil servant are required to make decision promptly. ବହୁତ ଗୋଟେ ପ୍ରଶାସକ ଯଦି କହିବି ସୁପ୍ରଶାସକ, ତ ତାର କାମ କ'ଣ? ସେ ସିମ୍ପଲି ହେଉଛି ଗୋଟେ ଡିସିସନ୍ଟା ବହୁତ ମାନେ ଠିକ୍ ଭାବରେ ବି ନେବ, ସଠିକ୍ ଭାବରେ ବି ନେବ ଏବଂ ତାକୁ କୁଇକଲି ଯେଉଁଟା କହୁଛେ ଗୋଟେ ଜିନିଷଟା ନେବା ବି ଦରକାର, ରେସ୍ପନ୍ସଟା, ଠିକ୍ ଅଛି, ଅନ୍ the ground condition ବା ପାର୍ଟିକୁଲାର ସିଚୁଏସନ୍ ଉପରେ। ତ ହ୍ୱେଦର it's matter of ହେଉଛି maintaining law and order during ହେଉଛି ରାୟଟ୍ସ, ଯେତେବେଳେ ବି ଦଙ୍ଗା ଫଙ୍ଗା ହେଲା, କିମ୍ବା ଅର୍ଜେଣ୍ଟ ସିଚୁଏସନ୍ ଲାଇକ୍ ହେଉଛି କୋଭିଡ଼-19 ଯେଭଳିଆ ପାଣ୍ଡାମିକ୍ ହେଲା, ତ ସେଇଭଳିଆ ହେଲ୍ଥ ଏମର୍ଜେନ୍ସି ବି କିଛି ହେଇଗଲା, ବୁଝି ହେଉଛି? ତ ଏଇସବୁ ଜାଗାରେ ବି କିମ୍ବା ଏଜୁକେସନ୍ କ୍ଷେତ୍ରରେ ବି ଦେଖ, ଯେଭଳିଆ ସଡନ୍ଲି ସ୍କୁଲ ବନ୍ଦ ହେଇଗଲା, ତ ଏତେ ଟିଚରକୁ କିଭଳିଆ ମାନେ ୱାନ୍ ଟାଇପ୍ ଅଫ୍ ଏଇ କରାଯିବ, ତ ତାକୁ ହେଉଛି ସେଇ ଜିନିଷକୁ ମାନେ ଏତେ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ କିଭଳିଆ ଗୋଟେ ଏଜୁକେସନ୍ଟାକୁ ପ୍ରପର୍ ଟାଇମ୍ ଟୁ ଟାଇମ୍ ଦିଆଯାଇପାରିବ, ତ ସେଇ ଭିତରେ ବି ଚିନ୍ତା କରିବାର ଯେ କ୍ଷମତାଟା, ତ ପାର୍ଟିକୁଲାରଲି ଏଇ ଜିନିଷଟା, ଏଇ ଥିଙ୍କିଙ୍ଗଟା ହିଁ ଡେଭଲପ୍ କରିବ ନା, ବୁଝି ହେଉଛି? ଗୋଟେ ସୁପ୍ରଶାସକରୁ ଥିଙ୍କିଙ୍ଗଟା। ସେଇ ପାଇଁ ଏଠି ଏସେ ଶୈଳୀ ପଚରାଯାଇଛି ତୁମକୁ ଯେ thinking is like a game, okay? ଆଉ ହେଉଛି ଇନ୍ ଥିଙ୍କିଂ ଡେଫିନେଟଲି, ଆଉ ଥିଙ୍କିଂ ଭିତରେ ବି ଆକାଉଣ୍ଟେବିଲିଟି ରହିଥିବା ଦରକାର, ଏଥିକାଲ ଥିଙ୍କିଙ୍ଗଟା ବି ରହିଥିବା ଦରକାର। ତ in thinking and decision making, accountability often begin with ହେଉଛି self reflection, and you hold yourself accountable for the choice you make, and ହେଉଛି your decision will reach, ସେଇଭଳି ଆକାରରେ ତୁମେ ପହଞ୍ଚିବ, ବୁଝି ହେଉଛି? ତ ଆଉ ଏଠି ଏଗେନ୍ କହୁନି, ଆଉ ଗୋଟେ ଖାଲି କଥା କହିଦେଉଛି, ଏସବୁ ଜିନିଷ ବି ରିମେନିଂ ତୁମେ ପଢ଼ିପାରିବ, ଓକେ? ଯେଭଳିଆ ଲର୍ଡ଼ ବୁଦ୍ଧ ଗୋଟେ କଥା କହିଥିଲେ, ଯେଭଳିଆ ହେଉଛି ତୁମେ ସିମ୍ପଲ୍ କଥା କୁହାଯାଉଛି, the mind everything, okay? The mind is everything. What you think, ଯାହା ଚିନ୍ତା କରୁଛ ସେଇଟା ହିଁ ତୁମେ, ବୁଝି ହେଉଛି? You BCom, that ହେଉଛି ଲର୍ଡ଼ ବୁଦ୍ଧ ଏଇ କଥା କହିଥିଲେ। ସିମ୍ପଲ୍ ଥିଙ୍ଗ ଏଗେନ୍ ହେଉଛି କହିବା ମାନେ ଏତେ କଥା ଟିକେ ଏଇଠି ଦେଖ। ତ କହିବା ମାନେ ଯଦି ମୁଁ କହିବି ସବୁବେଳେ କ'ଣ ଏଇ ଜିନିଷଟା ଅପୋଜିଟ୍ ଟିମ୍ ଥିବା ଦରକାର କି? ବୁଝି ହେଉଛି? ତ ଆଣ୍ଟିଥେସିସ୍ ବି ଦେବା ଦରକାର। ତୁମର ଯେଉଁ ଏସେ ଭିତରେ, ଆନ୍ସର୍ ରାଇଟିଂ ଭିତରେ ସବୁବେଳେ ଆଣ୍ଟିଥେସିସ୍ ବି କିଛି ରହିବା ଦରକାର। Antithesis in the sense, antithesis ତାକୁ ଟିକେ ମାନେ କିଛି ଜିନିଷ ଦେଖେଇବ ନା, ସବୁବେଳେ ଏଇଭଳିଆ ବି ଜିନିଷ ନୁହେଁ। ଯେଭଳିଆ ମୁଁ ଯଦି ସପୋଜ କହୁଛି, ମୁଁ ସପୋଜ ହେଉଛି ଡ୍ରାଇଭିଂ କରୁଛି ଗୋଟେ ଜାଗାରେ, ଯେଉଁ ଜାଗାରେ ହେଉଛି ଏଇଭଳିଆ କର୍ଭରେ ହେଉଛି ରୋଡ଼ଟା ଅଛି, ତ ଏଇଠି କେହି ଲୋକ ନାହାନ୍ତି, ଏମ୍ପଟି ରୋଡ଼, ବୁଝି ହେଉଛି? କିଛି ଅସୁବିଧା ନାହିଁ, ଏମ୍ପଟି ରୋଡ଼। କିନ୍ତୁ ମୁଁ ଯେତେବେଳେ ଏଇ ଜାଗାକୁ ପହଞ୍ଚିଲି, ଏଇ ଟର୍ନ ପାଖକୁ ଯେତେବେଳେ ପହଞ୍ଚିବା ପାଖରେ, ତ ଡେଫିନେଟଲି କେହି ନଥିଲେ ବି ମୁଁ ଏଇଠି ସ୍ଲୋ କରିବି, ଠିକ୍ ଅଛି? ଏଇଠି ତ ଅପୋଜିଟ୍ କେହି ନଥିଲେ, ହେଉଛି ନା ନାହିଁ? ତ କିଛି ଜିନିଷର କିଛି ଲଜିକାଲ ରିଜନିଂ ନଥିଲେ ବି ମଧ୍ୟ ସେ ଜାଗାରେ ସେଇଭଳିଆ କରିବା ପାଇଁ ପଡ଼େ। That is ହେଉଛି ପାର୍ଟିକୁଲାରଲି ଆମେ ଯଦି କହିବା ଗୋଟେ ଦେଖ, ଯେ ମାନେ ଏଇ ଯେ ରୋଷେଇ କରନ୍ତି, କ'ଣ କୁହା, ସେଫ୍ ଗୁଡ଼ା, ସେଫ୍ କଥା ଚିନ୍ତା କର, ସେ ବିଭିନ୍ନ ପ୍ରକାର ରେସିପି ହେଉଛି ବନାଉଛି, ଠିକ୍ ଅଛି? ତ ସିଏ କାହା ସହିତ କମ୍ପିଟିସନ୍ କରୁଛି କି ନାହିଁ? ତ ନିଜକୁ ହେଉଛି ସେ ମାନେ ନିଜକୁ ନିଜେ ହେଉଛି ଗୋଟେ ଇମ୍ପ୍ରୁଭ୍ କରିବା ପାଇଁ, ତ ଡେଫିନେଟଲି ମୁଁ କହିବି ଟୁ ଇମ୍ପ୍ରୁଭ୍ your ମାନେ କ'ଣ ପାର୍ଟିକୁଲାର ଯେ ଇନବିଲ୍ଟ ଯାହା ବି ଜିନିଷଟା ରହିଥିବ, ଟ୍ୟାଲେଣ୍ଟଟା, ସ୍କିଲ୍ଟା ବା ଇନୋଭେଟିଂ your self, ସେଇ ଜିନିଷଟାକୁ ମୁଁ ପାର୍ଟିକୁଲାରଲି କହିବି ଯେ ନିଜକୁ ନିଜେ ଆବିଷ୍କାର ଯେଟା କରୁଛି, ବୁଝି ହେଉଛି? ତାର ଅପୋନେଣ୍ଟ ଏଠି ତ ଅପୋଜିଟ୍ରେ କେହି ନାହାନ୍ତି, ଠିକ୍ ଅଛି? ମୁଁ ଯଦି କହିବି ଏଇଟା ଅପୋଜିଟ୍ ଟିମ୍ ବା ଅପୋଜିଟ୍ ଯେଭଳିଆ ପ୍ରୋବ୍ଲେମ୍ ତ କିଛି ନାହିଁ, କିନ୍ତୁ ତଥାପି ଚାଲିଛି ଜିନିଷଟା। ସେଇ ଜିନିଷ ଆଣ୍ଟିଥେସିସ୍ରେ ବି କିଛି ପଏଣ୍ଟ ରହିଥିବା ଦରକାର। ଯେଭଳିଆ ଗୋଟେ ଆର୍ଟିଷ୍ଟ କଥା ଚିନ୍ତା କର, ଆର୍ଟିଷ୍ଟ ସେ ହେଉଛି ଡ୍ରଇଂ ଗୋଟେ ସପୋଜ ଇଏ ହେଉଛି ପିକ୍ଚର ବା ପେଣ୍ଟିଂ ବା ଡ୍ର କରୁଛି ପିକ୍ଚର, ବୁଝିହେଲା? ତ ସେ ନିଜର ସ୍କିଲ୍କୁ ସେ ବଢ଼ାଉଛି, କିଛି ପ୍ରୋବ୍ଲେମ୍ ନାହିଁ ଏଠି, ବୁଝି ହେଉଛି? ଏଠି ଅପୋଜିଟ୍ ବି ଦରକାର ନାହିଁ ସେଇଭଳିଆ କିଛି। ତ I think ଗୋଟେ ଓଭରଅଲ୍ କ୍ଲିୟର ରହିଲା ଏବେ। ତ ଏଗେନ୍ ଗୋଟେ କହୁଛି, ତ ଯେଉଁମାନେ ବୁଝିପାରୁନ କିମ୍ବା କମେଣ୍ଟ ସେକ୍ସନ୍ ଜଣାଇ ପାରିବ, ଓକେ? କିଛି ଅସୁବିଧା ନାହିଁ। ଏଗେନ୍ ବି ଆଉଥରେ କହିଦେଉଛି, ଦେଖ, କ୍ୱେଶ୍ଚନ୍ ତୁମର କ'ଣ ଥିଲା ନା ସିମ୍ପଲ୍ କ୍ୱେଶ୍ଚନ୍ ଥିଲା, that is ରହୁଛି, I think ଏବେ କ୍ଲିୟର ରହିବ। ଏଇଠି ଦେଖ, thinking is like a game, it does not begin unless there is an opposite team, ବୁଝି ହେଉଛି? ତ ଏଇ ଯେଉଁ କଥାଟା ପାର୍ଟିକୁଲାରଲି ମୁଁ ଯଦି କହିବି, ଆଣ୍ଟିଥେସିସ୍ ତ ବୁଝିହେଲା, ମୁଁ କହିବି ଥିଙ୍କିଂ that is ହେଉଛି particularly thinking in the modern world ସହିତ ଜିନିଷଟାକୁ ଚିନ୍ତା କର। ତ ମଡ଼ର୍ଣ୍ଣ ୱାର୍ଲଡରେ ମୁଁ କହିବି କ'ଣ ପାଇଁ ଜିନିଷଟା ଏଇ ଥିଙ୍କିଂ ଉପରେ ଏତେ ଏମ୍ଫାସିସ୍ କ'ଣ ପାଇଁ ଦିଆଯାଉଛି? ତ ଆଗ ସିଭିଲ୍ ସର୍ଭେଣ୍ଟ କ'ଣ ପାଇଁ ହେଉଛି ଯେ ମାନେ ହେଲା ମାନେ ଥିଙ୍କିଙ୍ଗଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ସେ ହେଉଛି କହିଦେଲି। କିନ୍ତୁ ଏବେ ଦେଖ, ମଡ଼ର୍ଣ୍ଣ ୱାର୍ଲଡ ପାଇଁ ଏଇ ଜିନିଷଟା କ'ଣ ମାନେ କେତେ ମାତ୍ରାରେ ଗୋଟେ ହେଲ୍ପଫୁଲ୍ ଯଦି କହିବି ମୁଁ, ଦେଖ ପାର୍ଟିକୁଲାରଲି ଏଇଠି ଦେଖ, ମୁଁ ଯଦି କହିବି that ହେଉଛି ହଁ, ମଡ଼ର୍ଣ୍ଣ ହେଉଛି ୱାର୍ଲଡ ପାଇଁ ଯଦି ମୁଁ ପାର୍ଟିକୁଲାରଲି ଏଇ ଜିନିଷଟା କେତେ ଇମ୍ପୋର୍ଟାଣ୍ଟ ମଡ଼ର୍ଣ୍ଣ। ଆରେ ଆମର ହେଉଛି କ'ଣ ଭେରିୟସ୍ ବିଭିନ୍ନ ପ୍ରକାର ଗୋଟେ ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରୁଛେ। ଲାଇକ୍ ହେଉଛି ମୁଁ ଯଦି କହିବି ଗ୍ଲୋବାଲ୍ ୱାର୍ମିଂ କଥା ଦେଖ, ଠିକ୍ ଅଛି? କିମ୍ବା ଯଦି ମୁଁ କହିବି ଆମର ହେଉଛି ଇନ୍ଇକ୍ୱାଲିଟି, ଠିକ୍ ଅଛି, ଅସମାନତା। କିମ୍ବା ମୁଁ ଯଦି ପାର୍ଟିକୁଲାରଲି କହିବି ଯଦି ହଙ୍ଗର, ଭୋକରେ ଭୋକମାରି ଯେଉଁକୁ ଆମେ କହୁଛେ, ଠିକ୍ ଅଛି, ହଙ୍ଗର ଗଲା। କିମ୍ବା ଆଉ ଯଦି ଆମେ ପ୍ରୋବ୍ଲେମ୍ କହିବା ଜଷ୍ଟ ଲାଇକ୍ ଯେଉଁ ଜେନୋଫୋବିଆ, ଠିକ୍ ଅଛି? ତ ଏଇଭଳିଆ ବିଭିନ୍ନ ପ୍ରକାର ହେଉଛି, ଆହୁରି ବି ବହୁତ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି? ତ ସେଥିପାଇଁ ଗୋଟେ ଇନୋଭେଟିଭ୍ ଥିଙ୍କିଂ ଦରକାର ଏଇସବୁ ପ୍ରୋବ୍ଲେମକୁ ଟେକେଲ୍ କରିବା ପାଇଁ। ତ ଏଇ ପାଇଁ ଏଠି ଏସେ ପଚରା ଯାଉଥିଲା ମେନ୍ ମୁଦ୍ଦା, ରାଇଟ୍? ତ that is ରହୁଛି ମୁଁ କହିଲି ଏଇସବୁ ପ୍ରୋବ୍ଲେମକୁ ଯଦି ସିମ୍ପଲି ଯଦି ମୁଁ କହିବି ଟୁ ଟେକେଲ୍ this problem ବା ଟୁ ଟେକେଲ୍ this ହେଉଛି ପ୍ରୋବ୍ଲେମ୍ ଯଦି ଦେଖିବା ପାଇଁ ଯଦି ଆମେ କହିବି ପାର୍ଟିକୁଲାରଲି, ତ ଇନୋଭେଟିଭ୍ ଥିଙ୍କିଂଟା ଗୋଟେ ଆମର ପାଇଁ ନିଡ୍ ରହିଛି, ବୁଝିଲା? ତ ଇଏ ହେଉଛି ଏଇଠି ଇମ୍ପୋର୍ଟାଣ୍ଟ। ଏଗେନ୍ ସେଇ ପାଇଁ ବାରମ୍ବାର ବାରମ୍ବାର କ'ଣ ପାଇଁ ଦେଖାଉଛି, କ୍ୱେଶ୍ଚନ୍ ସେଇ ଜାଗାରେ ହିଁ ଫୋକସ୍ କରାଯାଇଥିଲା, ତ ଏକ୍ଜାକ୍ଟ ପଏଣ୍ଟ ଟୁ ପଏଣ୍ଟ ଲେଖିବା ଦରକାର ଜିନିଷ, ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା। ଦେନ୍ ତାକୁ ତ ସେତିକି ଲେଖିଲେ ହେବନି। ତ ମୁଁ କ'ଣ କହିଲି, ଆଣ୍ଟିଥେସିସ୍ ଦେବ।
ଆଣ୍ଟିଥେସିସ୍ ପରେ ହେଉଛି ମଡ଼ର୍ଣ୍ଣ ୱାର୍ଲଡ କନସେପ୍ଟରେ ବା ଗୋଟେ ଏଇରେ ତାକୁ ହେଉଛି ଦେଖେଇବା ଦରକାର ଜିନିଷଟା, ଠିକ୍ ଅଛି, କ'ଣ ରିଲିଭାଣ୍ଟ ଯେଉଁ ଇନୋଭେଟିଭ୍ ଥିଙ୍କିଂର। ଦେନ୍ ଏଇ ଜିନିଷ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି, Government of India ଦେବା ଦରକାର। ଯେଭଳିଆ ତୁମେ ଜାଣିଥିବ ଯେଉଁ ଏମ୍ କଥା, ଏମ୍ କ'ଣ, that ହେଉଛି ଅଟଳ ହେଉଛି ଇନୋଭେସନ୍ ମିଶନ କଥା। ତ ଅଟଳ ଇନୋଭେସନ୍ ମିଶନରେ ବି ଏଇସବୁ ଜିନିଷ ଗୁଡ଼ା ଉପରେ ହେଉଛି ଫୋକସ୍ କରାଯାଉଛି। ପାର୍ଟିକୁଲାରଲି ଇଏ ବି ଦେଖିବ ଯଦି ଏଇ ଇନୋଭେଟିଭ୍ ଥିଙ୍କିଂ ଉପରେ ତ ଜିନିଷଟା କାମ କରାଯାଉଛି ନା। ଛୋଟ ପିଲାମାନେ କିଭଳିଆ ହେଉଛି ସେଠି, ମାନେ କ'ଣ ସେଇ ଯେଉଁ ପୁରୁଣା ସବୁ ଜିନିଷ ଖୋଲିକିନା ତାକୁ ମାନେ ଗୋଟେ ଗେମ୍ ଟାଇପ୍ର ୱେରେ ଶିଖାଯାଉଛି ସବୁ, ଠିକ୍ ଅଛି। ଅଟଳ ହେଉଛି ଟିଙ୍କରିଂ ଲ୍ୟାବ୍ ଗୁଡ଼ାରେ ଯେଉଁ, ଠିକ୍ ଅଛି। ତ that ହେଉଛି ପାର୍ଟିକୁଲାରଲି ସେଇ ପାଇଁ କହିଦେଲି ଅଟଳ ଇନୋଭେସନ୍ ମିଶନ କଥା ତୁମେ କୋଟେଡ୍ କରିପାରିବ ପାର୍ଟିକୁଲାରଲି ଏଇ ଜାଗାରେ, ଠିକ୍ ଅଛି। ତ ରିପ୍ରେଜେଣ୍ଟ ରହିବା ଦରକାର ଏସବୁ ଆନ୍ସର୍ ରାଇଟିଂରେ। ଦେନ୍ ଯଦି ମୁଁ କହିବି ପାର୍ଟିକୁଲାରଲି ବଜ୍ରା କଥା ଦେଖ, ବଜ୍ରା କଥା କିମ୍ବା ଇନ୍ସପାୟାରଟା ତ ବହୁତ ଇମ୍ପୋର୍ଟାଣ୍ଟ ହେଇଥିଲା, INSPIRE, clear. ତ that ହେଇଯାଉଛି ଇନ୍ସପାୟାର, that ହେଉଛି ଫେଲୋସିପ୍ ଏଇ ପ୍ରୋଗ୍ରାମଟା ଥିଲା, ଠିକ୍ ଅଛି ନା। ତ ଇଏ ହେଉଛି ଏଠି ବି ବହୁତ ମାନେ ବେନିଫିଟେଡ଼ ରହିଥିଲେ। ସେଇଭଳିଆ ଇଏ ତ ଗଭର୍ଣ୍ଣମେଣ୍ଟ ଗୋଟେ ନ୍ୟାସନାଲ୍ ଇଫୋର୍ଟ ରହିଲା। ମୁଁ ଯଦି କହିବି ଇଣ୍ଟରନ୍ୟାସନାଲ୍ ଇଫେକ୍ଟ ବା ଗ୍ଲୋବାଲ୍ ଇଫେକ୍ଟ ଯଦି କହିବି ମୁଁ, ଗ୍ଲୋବାଲି ଇଫେକ୍ଟ କ'ଣ ନିଆଯାଇଛି ଏଇସବୁ ଜାଗାରେ ଯଦି କହିବି ପାର୍ଟିକୁଲାରଲି, ଆରେ ନୋବେଲ ପ୍ରାଇଜ୍ ଦିଆଯାଉଛି, ସିମ୍ପଲ୍ ଇନୋଭେଟିଭ୍ ଥିଙ୍କିଂ ଯାହାର ନୋବେଲ ପ୍ରାଇଜ୍ ଦିଆଯାଉଛି। Nobel Prize in the sense ଫିଜିକ୍ସରେ ବି ଦିଆଯାଉଛି, କେମିଷ୍ଟ୍ରିରେ ବି ଦିଆଯାଉଛି, ଯେଭଳିଆ ଚିନ୍ତା ମ୍ୟାଥମେଟିକ୍ସରେ ବି ଇଭିନ୍ ଦିଆଯାଉଛି ନୋବେଲ ପ୍ରାଇଜ୍ ଟାଇପ୍, ଯେଉଁଟାକି ଆବେଲ ପ୍ରାଇଜ୍ ମଧ୍ୟ କୁହାଯାଏ, କ୍ୱେଶ୍ଚନ୍ ମଧ୍ୟ ଆସେ। ତ ଇଏ ଦିଆଯାଏ, ଇଏ କ'ଣ ପାଇଁ ଦିଆଯାଉଛି? ଇନୋଭେଟିଭ୍ ଥିଙ୍କିଂ ପାଇଁ ଦିଆଯାଉଛି ନା, ସିମ୍ପଲ୍ ଇନୋଭେଟିଭ୍ ଥିଙ୍କିଂ ପାଇଁ ଦିଆଯାଉଛି। ସେଇ ପାଇଁ କହିଲେ thinking is like a game, right? ତ I think ଇଏ ଓଭରଅଲ୍ ଗୋଟେ କ୍ଲିୟର ଆଇଡ଼ିଆ ଲାଗୁଥିବ ଯେ ଆକ୍ଚୁଆଲି କ'ଣ କୁହାଯାଉଛି କ'ଣ ନାହିଁ, ଠିକ୍ ଅଛି। ତ ଏଇ ହେଉଛି ଥିଲା କଥା। ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇ ପାରିବ, ଓକେ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଯାହାଦ୍ୱାରା ମୋଟିଭେସନ୍ ମିଳେ ଏଇଭଳିଆ ଭିଡ଼ିଓ ଆଗକୁ ଆଣିବା ପାଇଁ, ଓକେ। ତ ଇଏ ହେଉଛି ଥିଲା କଥା। ତ ସିମ୍ପଲ୍ ଏଇ ଖାଲି ଏତିକି ଲେଖିକି ଛାଡ଼ିଦେଲେ ହେବନି। ତ ଜିନିଷଟା ହେଉଛି ଯେହେତୁ ଆମକୁ ଗୋଟେ ପ୍ରପର୍ ମାର୍କ ନେବାର ଅଛି ଏଇ ଯେ ଜାଗାରୁ, ତ ତାକୁ ଗୋଟେ କନକ୍ଲୁଡ଼ ବି ସେଇଭଳିଆ ଗୋଟେ ଏଥିକାଲ କନକ୍ଲୁଡ଼ ଦେବା ଦରକାର। କନକ୍ଲୁଜନରେ କ'ଣ ଲେଖିଲେ ହେବ ଏଇ ଜିନିଷଟା ବଢ଼ିଆ କୁହ ମୋତେ ସୁନ୍ଦର ନା? ଡେଫିନେଟଲି କହିବ ଆଜି ଯୁଗରେ ଯେଉଁମାନେ ବି ଯଦି ମୁଁ କହିବି ଦରକାର ଗୋଟେ ଏଇଭଳିଆ ଚିନ୍ତାଧାରା, ଠିକ୍ ଅଛି, ଆହୁରି ଅଧିକ ଚିନ୍ତାଧାରା ଦରକାର ଯେଉଁଟାକି ମୁଁ କହିବି ଇନୋଭେସନ୍ ବି ଆଣିପାରିବ ଆମକୁ, ତ ଯାହାଦ୍ୱାରା କି ଆମର ଯେଉଁ ମଣିଷ ସମାଜର ମାନେ କ'ଣ ଯାହା ବି ସବୁ ଯେ ପ୍ରୋବ୍ଲେମ୍ ଆସୁଛି ବା ଆଗକୁ ଆସିବ, ଏଇସବୁ ଜିନିଷରେ ଏଇ ଜିନିଷଟାକୁ ଟେକେଲ୍ କରିପାରିବା। That is ଆମେ ଲେଖିବା ସେଇ ଜିନିଷକୁ କ'ଣ କହିଲି ନା today we need, definitely ନିଜର ଭାଷାରେ ଲେଖିବ, today we need to think more than ever, ଅଧିକରୁ ଅଧିକ ଚିନ୍ତା କରିବା ଦରକାର। This thinking, simple, this thinking will lead to innovation and this innovation, ସେଇ ଇନୋଭେସନଟା ପାର୍ଟିକୁଲାରଲି ମୁଁ ଯଦି କହିବି this, sorry, innovation will solve, କ'ଣ ସଲ୍ଭ କରିବ କହିଲେ that is ମଣିଷ mankind, solve of mankind, okay. ଆଉ କିଛି ଲେଖୁନି, ମ୍ୟାନ୍ କାଇଣ୍ଡ ପ୍ରୋବ୍ଲେମ୍ ଯାହା ବି ଆସିବ, ଓକେ। ତ ଏଇ କଥା ମୁଁ କ'ଣ କହିଲି, ତ ଆମର ହେଉଛି ପ୍ରପର୍ ହେଉଛି ଯଦି କହିବି ମୁଁ ଏଇ ଯେଉଁ ଥିଙ୍କିଂଟା ଆସିବା ଦ୍ୱାରା କ'ଣ ହେଲା, ଥିଙ୍କିଂ ଆସିବା ଦ୍ୱାରା ହେଉଛି କ'ଣ ହେଲା, this thinking Leeds two ହେଉଛି ଇନୋଭେସନ୍, ଇନୋଭେସନ୍ ଆଡ଼କୁ ନେଲା। ଆଉ ଇନୋଭେସନ୍ଟା ଯେତେବେଳେ ହେଲା ମୁଁ କ'ଣ କହିଲି, ମଣିଷ ସମାଜର ଯାହା ପ୍ରୋବ୍ଲେମ୍ ସଲ୍ଭ ହେଲା, ତ କନେକ୍ଟେଡ଼ ରହୁଛି ନା ଜିନିଷ। ତ ଡେଫିନେଟଲି କହିପାରିବା this invention will help us to achieve India's of our dream of our forefathers, ଯେଉଁମାନେ ପୂର୍ବପୁରୁଷମାନେ ଯାହା ସ୍ୱପ୍ନ ଦେଖିଥିଲେ ସେ ଜିନିଷକୁ ଏଇଆ ଏଇଠି ହେଉଛି ଆମର ହେଉଛି ଜିନିଷଟାକୁ ଏଇ କରିହେବ, ବୁଝି ହେଉଛି। ତ ଏ ହେଉଛି ଓଭରଅଲ୍ ଗୋଟେ ଜିନିଷ ଆଇଡ଼ିଆ ଦେଲି ମୁଁ, ଓକେ। ଏଇଠି ମୁଁ କହୁନି, ଏଇଠି କହିଦେଲି ତୁମକୁ, ଏଇଠି ଗୋଟେ ଆଇଡ଼ିଆ ଦେଲି ହେଉଛି ଯେ ତୁମେ ତୁମ ନିଜ ୱେରେ ହେଉଛି ସେଭ୍ କରିକିନା ଜିନିଷ ଲେଖିପାରିବ, ସେଲ୍ଫ ଷ୍ଟଡି କରିକିନା ମଧ୍ୟ ଜିନିଷଟା ବୁଝିପାରିବ, ବୁଝି ହେଉଛି। ତ ଇଏ ହେଉଛି ଓଭରଅଲ୍ ଜିନିଷ ଥିଲା। କିନ୍ତୁ ବି ତୁମେ କହିପାରିବ ଯେଭଳିଆ ଏଇଠି ବି ଥିଲା କୋଟ୍ ଗୁଡ଼ା, ଦେଖ ଏଇଠି ପଢ଼ି ଦେଉଛି, କୋଟ୍ ଗୁଡ଼ା ବି ଏଇଠି ବିଭିନ୍ନ ପ୍ରକାର ଥିଲା, ତ ସେ କୋଟ୍ ଗୁଡ଼ାକ ବି ତୁମେ ପୁଟ୍ କରିପାରିବ ଏସବୁ ଜିନିଷରେ, ଓକେ। ତ ଦେଖିପାରୁଥିବ ଏସବୁ ଜିନିଷ ବିଭିନ୍ନ ପ୍ରକାର ରହିଛି, ତ ଆରାମରେ ଏସବୁ ଜିନିଷ ଏବେ ବୁଝିପାରିବ। ଯେଭଳିଆ କୋକା କୋଲା ପେପ୍ସି କଥା ମୁଁ ୟାକୁ ହେଉଛି ଏଥିକ୍ସ କ୍ଲାସ୍ରେ କହିଛି, ଆଉ କହୁନି, ଏକ୍ଜାମ୍ପଲ୍ ଯେଉଁଗୁଡ଼ା ଦେଇଛି ସେଠି ଆଉ ବାରମ୍ବାର ରିପିଟ୍ କରୁନି, ସେଇପାଇଁ ଏଥିକ୍ସ କ୍ଲାସ୍ ଯାହା ବି କହୁଛି ବହୁତ ଇମ୍ପୋର୍ଟାଣ୍ଟ ସେଠି ରହୁଛି, ଓକେ। ତ ଏଇଠି ହେଉଛି ଗୋଟେ ଆମେ ଦେଇପାରିବା, ଏଇଟା କୋଟ୍ ଏଇଭଳିଆ କୋଟ୍ ଯେଭଳିଆ ଅଛି ଦେଖ, ଏଇଟା ହେଉଛି ଆଇନଷ୍ଟାଇନର ତ କୋଟ୍ ଦେଖିଲ, ଠିକ୍ ଅଛି। ଏଇଟା କ'ଣ କହିଲେ, the world as we have created it is a process of our thinking, ଯେଉଁଟା ବି ଆମେ କରିଛୁ ତ ଆମର ପ୍ରୋସେସ୍ର ଥିଙ୍କିଂର ଇଏ ହେଉଛି ଜିନିଷ। It could not be changed, ଏହା କେବେ ବି ଚେଞ୍ଜ ହେଇପାରିବନି ୱିଥାଉଟ୍ ଥିଙ୍କିଂ, ମାନେ ଚେଞ୍ଜିଂ ଆୱାର ହେଉଛି ଥିଙ୍କିଂ, ଯଦି ନ ଚେଞ୍ଜ କରିବା। ହେନରୀ ଫୋର୍ଡ କଥା ଦେଖ, ସେଇଭଳିଆ ସେ କଥା ଲେଖିଲେ, the coming together is a beginning and keeping together is a progress, ଠିକ୍ ଅଛି, working together is a success, simple ଏଇ କଥା ଏଇଠି କୁହାଗଲା। ସେଇଭଳିଆ ଭଲଟେୟାର ବି ମଧ୍ୟ କହିଛନ୍ତି, ଏଡିସନ୍ ବି ମଧ୍ୟ କହିଛନ୍ତି। ଏ ବିଭିନ୍ନ ପ୍ରକାର କୋଟ୍ ବି ତୁମେ ନିଜ ଇଚ୍ଛାରେ ବି ଦେଇପାରିବ, ଗୋଟେ ୱାନ୍ସ ହେଉଛି ମାନେ ତାକୁ ମନେ ରଖିଥିବା ଦରକାର, ଓକେ। ନହେଲେ ବି ଲେଖିପାରିବ ଏଇଭଳିଆ, the mind The mind is like କ'ଣ? ଖଣ୍ଡା ଭଳିଆ, like a sword and it grows dull without opposition. Without opposition. ଇଏ କିଏ କହିଥିଲେ? ହାମିଲଟନ୍, ଆଣ୍ଡ୍ରିଉ ହାମିଲଟନ୍ ଯେଉଁ ଇଏ ହେଉଛି କହିଥିଲେ ତୁମ ଜିନିଷଟା। ତ ଗୋଟେ ହେଉଛି ଦେବା ଦରକାର। ତ ଏକ୍ଜାକ୍ଟ ଜିନିଷ ଟିକେ ଆଉଥରେ ଏବେ ବୁଝି ହେଉଛି। ଯେଠି ହେଉଛି ସେଇ କଥା ଲେଖା ହେଇଥିଲା। ଆମ ପାଖରେ ହେଉଛି କ'ଣ ଥିଲା ନା thinking is like a game, ଯେତେ ଯାଏଁ ବା it does not begin unless there is an opposite team କଥା କହିଥିଲା। Opposite team in the sense ଗୋଟେ ହର୍ଡଲ କହିପାର କିମ୍ବା ଗୋଟେ ପ୍ରୋବ୍ଲେମ୍ ସେନ୍ସରେ କୁହାଯାଇଥିଲା। ତ ସେଇ କଥା ଏଇଠି ଲେଖା ହେଇଛି ଦେଖ, thinking and game share many ହେଉଛି common element primarily center around cognitive processes। ଠିକ୍ ଅଛି, ମୁଁ କହିଥିଲି କଗ୍ନିଟିଭ୍ ପ୍ରୋସେସ୍ ଆଣ୍ଡ ଡିସିସନ୍ ମେକିଂରେ ସେ ଜିନିଷ ଆସିଥାଏ ଆଗ। ଦେନ୍ ହେଉଛି in both realm problem solving skills are ହେଉଛି indispensable. Definitely in thinking this involves tackling real life problem and decision making, while in game it's pretend like. ଆରେ ଚେସ୍ ଖେଳରେ କ'ଣ ସାମ୍ନା ପଟେ ଜଣେ ଏଇ କରିଥିବ, ଏ ପଟେ ଜଣେ। ତ ଡେଫିନେଟଲି ଏଇ ଜିନିଷ ଏଇଠି କୁହାଯାଉଛି। ଓକେ, ଥିଙ୍କିଂ ଉପରେ ଏଇଠି ଏମ୍ଫାସିସ୍ ଦିଆଯାଉଛି। I think ହେଉଛି କ୍ଲିୟର ରହିଲା। ଷ୍ଟ୍ରାଟେଜି ଥିଙ୍କିଂ କିଭଳିଆ ରହିବା ଦରକାର, କ୍ରିଏଟିଭିଟି ଉପରେ ଫୋକସ୍ ଦିଆଯାଉଛି। ତେବେ ଯାଇ ହେଉଛି ଯେଭଳିଆ ଏଠି କ'ଣ ଲେଖା ହେଇଛି, poverty poses significant challenge in nation such as ହେଉଛି ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଏଇସବୁ ଜିନିଷ ପ୍ରତି ଇଏ ହେଉଛି ୱାର୍କ କରୁଛି। ଠିକ୍ ଅଛି, ତ ସେଇ ପାଇଁ ହେଉଛି କ'ଣ କ'ଣ ଷ୍ଟେପ୍ ନିଆଯାଇଛି, ତ ତାକୁ ଦେବା ଦରକାର। ମୁଁ ଗୋଟେ ଓଭରଅଲ୍ ଢାଞ୍ଚା ଦେଇଦେଲି, ଆଉ ତାକୁ ତୁମେ କେଉଁ ଭଳିଆ ମୋଡ଼ିଫାଇ କରିବ ସେଇଟା ତୁମ ଉପରେ ନିର୍ଭର କରେ। ଓକେ, ତ ଯଦି ଭିଡ଼ିଓ କେମିତି କେଉଁ ଭଳିଆ ଲାଗିଲା ହେଉଛି କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ଓକେ, ଆଉ ଯଦିଓ ଯେଉଁମାନଙ୍କୁ ବି ଭଲ ଲାଗିଛି ଭିଡ଼ିଓ, ତ ଡେଫିନେଟଲି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ। ତ ଠିକ୍ ଅଛି, ଏଇ ଥିଲା ହେଉଛି କଥା। Thanks for watching.